ଉଫ୍, ଆଉ ଥରେ, ୱାନ୍ ମୋର୍ ଟ୍ରାଏ। ରାତିରେ ଲେଟ୍ରେ ଶୁଅ ଆଉ ସକାଳୁ ଲେଟ୍ରେ ଉଠ, ମାନେ ଦୁଇଟା ଯାକ ଲେଟ୍ ଆଉ ଲେଟ୍। ବଟ୍ ରାତିରେ ଟିକେ ଭାଇ ଜଲ୍ଦି ଶୋଇବା ପାଇଁ ଟ୍ରାଏ କରିବି ଏଥର। କ'ଣ ପାଇଁ ନା ନିଦଟା ବିଲକୁଲ ହେଲେ ବି ଫୁଲଫିଲ୍ ହେଉନି, ଆଉ ନିଦଟା ଫୁଲଫିଲ୍ ନହେଲେ ସକାଳୁ ସକାଳୁ ଏତେ ଅଳସୁଆ ଫିଲ୍ ଲାଗୁଛି ଯେ ଆଉ କୁହନି। ମାନେ ଏବେ ବି ମୋତେ ମୁଁ କାମ ସାରିକି ଆସିଲିଣି, ତଥାପି ବି ଏବେ ମାନେ ଲାଗୁଛି ଯେ କିଛି ମାନେ ଯେମିତି ମୁଁ କରିନି, ମୋତେ ପୁରା ଲେଜି ଲେଜି ଫିଲ୍ ଲାଗୁଛି। ଛାଡ଼ ସେ କଥା, ସକାଳୁ ଟିକେ ଏନର୍ଜେଟିକ୍ ରହିବା ଦରକାର। ତ ଚାଲ ଗାଧେଇ ଦେଇକି ପଳେଇ ଆସିବା। ଆଉ ଆଜି କ୍ଲାରିଟିଟା କେମିତି ଲାଗୁଛି ଭାଇ ଟିକେ ମୋତେ କହିବ, କ'ଣ ପାଇଁ ନା ଟିକେ କିଛି ଅଲଗା ଟ୍ରାଏ କରିଛି। ତ ଦେଖ, ତୁମମାନଙ୍କୁ ପସନ୍ଦ ଆସିବ ସାୟଦ ସେ। ଯଦି ପସନ୍ଦ ଆସୁଛି ତାହେଲେ ମୋତେ କହିବ, ଏଇଥିରେ ହିଁ କରିବା। ଓକେ, ଚାଲ ଗାଧେଇକି ପଳେଇ ଆସିବା ଆଗ। ତମ ଭାଇ ସିଧା ଆକାଶରୁ ଏଇଠିକି ଏନୁ ଜମ୍ପ କଲା, ଭଲ ଲାଗିଲା ତ? ଆଉ ଗୋଟେ କଥା, ସକାଳୁ ଆଜି ମୁଁ ମୋ ଡାଇଲଗ୍ କହିବା ପାଇଁ ଭୁଲି ଯାଇଥିଲି। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ତୃତୀୟ ନମ୍ବର କଥା, ଟିକେ 2 ମିନିଟ୍ ପାଇଁ ଆମେ ସମସ୍ତେ ମୌନ ବ୍ରତ ରଖିବା, 2 ମିନିଟ୍ ପାଇଁ। ହେଇଗଲା। କ'ଣ ପାଇଁ କହୁଛି ନା, ଶ୍ରୀଯୁକ୍ତ ବିଜୟ ମହାନ୍ତି ଆମ ଗହଣରେ ଆଉ ନାହାନ୍ତି। ଇଏ ତ ଡାଇଲଗ୍ ହେଇଗଲା, ବିଜୟ ମହାନ୍ତି ଆମ ଗହଣରେ ଆଉ ନାହାନ୍ତି। ବଟ୍ ବହୁତ ଇମୋସନାଲର କଥା, କ'ଣ ପାଇଁ ନା ଘରେ ଘରେ ସେ ପରିଚିତ, 175ଟା ଫିଲ୍ମ ପାଖାପାଖି ସେ କରିଥିଲେ। ବଟ୍ କାଲି ସେ ଆମକୁ ଛାଡ଼ିକି ପଳେଇଲେ। ତାଙ୍କୁ 70 ଇୟର୍ସ ହେଇଥିଲା। ତାଙ୍କ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ପୂର୍ବରୁ, ଯେତେବେଳେ ସେ ଅସୁସ୍ଥ ଥିଲେ। ବଟ୍ ସେ ଭିଡ଼ିଓରେ ଏତେ ଲାଇକ୍ ଆସିଲାନି କି କେହି ହେଲେ ବି ଦେଖିନାହାନ୍ତି। ଯଦି କିଏ ଇଚ୍ଛୁକ ଅଛ, ଯାଇକି ଦେଖିପାର। ଯଦି ନ ଦେଖିବ, ଏଇ ଭିଡ଼ିଓରେ ଏନ୍ଜୟ କର। ହେଲା ତ ଭାଇ ପାଖରେ ସକାଳୁ ଆଜି ଟିକେ ଏନର୍ଜି ଲୋ ଥିଲା, ମାନେ ଟିକେ ଲେଜି ଲେଜି ଫିଲ୍ ଲାଗୁଥିଲା। ବଟ୍ ଏବେ ଏନର୍ଜି ପୁରା ଭରି ଭରିକି ଅଛି। କେତେ ନେବା ପାଇଁ ଚାହିଁବ, ଯେତେ ନେବା ପାଇଁ ଚାହିଁବ ସେତେ ଦେବି। ତୁମର ବଳି ପଡ଼ିଯିବ, କିନ୍ତୁ ମୋ ଦେହରୁ ସରିବନି। ହେଲା, ଆଉ ଏବେକାର ଆଙ୍ଗେଲଟା କେମିତି ଆସୁଛି, କ'ଣ ଆସୁଛି, ମୁଁ କେମିତି ଆସୁଛି, ମୁଁ ନିଜେ ବି ଦେଖିପାରୁନି। ଆଜି ପର୍ଯ୍ୟନ୍ତ ମୁଁ ଫ୍ରଣ୍ଟ କ୍ୟାମେରା ହିଁ ୟୁଜ୍ କରୁଥିଲି, ବଟ୍ ଏଇ କ୍ଲିପ୍ଟା, ମାନେ ଆଜିର ଭିଡ଼ିଓଟା ଓନ୍ଲି ବ୍ୟାକ୍ କ୍ୟାମେରାରେ ହେଇଛି। ତ କ୍ଲାରିଟି କେମିତି ଆସୁଛି ଆଉ ଆଙ୍ଗେଲ କେମିତି ଆସୁଛି କହିବ, କହିଲେ ସିନା ଭାଇ ଜାଣିବ। ତ କୁହ କମେଣ୍ଟରେ ଯାଇକି। ଛାଡ଼, ଚାଲ ଯିବା, ଥକିଗଲେଣି ମଣିଷ। କ'ଣ ହେଲା ସଡନ୍ ଏମିତି ଡାଇରେକ୍ଟ ବାହାରୁ ଭିତରକୁ ପଳେଇ ଆସିଲି? ଆକ୍ଚୁଆଲି ଟାଇଟେଲରେ ଟିକେ ଓଲଟା ପାଲଟା ଲାଗିଥିଲା ମୋର। ତ ସମସ୍ତେ ଟିକେ ମାନେ ଭାବୁଥିବ କ'ଣ ଗୋଟେ ଆଜି ସନ୍ତୋଷ ଭାଇ କିଛି ଗୋଟେ ବେକାରିଆ ଟପିକ୍ ଉପରେ କଥା ହେବ, କିନ୍ତୁ ନାଇଁ, ଆଜି ସବୁଠୁ ଇଣ୍ଟରେଷ୍ଟିଂ ଟପିକ୍। ଓକେ, ତ ଦେଖ, ମୋର ମାନିବା ହେଉଛି, ମୁଁ ଯେଉଁ ଜିନିଷଟା ମାନୁଛି କି ଗୋଟେ ଜୀବନରେ ସୁଖ ଥାଉ, ଦୁଃଖ ଥାଉ, ଝଗଡ଼ା ଥାଉ, ରାଗ ଥାଉ, ସବୁ କିଛି ଥାଉ, ଯଦି କେବଳ ଗୋଟେ ଜିନିଷ ଥିବ ନା, ତାହେଲେ ମଣିଷ ବୋରିଂ ହେଇଯିବ। ଯଦି କେବଳ ସୁଖ ଥିବ, ତାହେଲେ ମଣିଷ ବୋରିଂ ହେଇଯିବ, ସେ ଦୁଃଖର ମଜାଟା କେବେ ପାଇପାରିବନି। ତ ଯଦି ତା ଲାଇଫ୍ରେ କେବଳ ଦୁଃଖ ଥିବ, ତାହେଲେ ସେ କେବେ ସୁଖର ମଜାଟା ପାଇପାରିବନି। ଆଣ୍ଡ ରାଗ, ରୁଷା, ଅଭିମାନ ଏସବୁ ଜିନିଷ ସବୁ କିଛି ଗୋଟେ ଲାଇଫ୍ରେ ଥିବା ଦରକାର, ଏଇଟା ନିହାତି। ଓକେ, ଆଉ ଗୋଟେ ଜିନିଷ ମୁଁ ତୁମକୁ କିଛି ଦେଖେଇବି, ଦେଖ। What is this? ଏଇଟା ହେଉଛି ମୋର 200 ବର୍ଷ ତଳର ଆଲବମ୍ ମାନେ ଘରେ ପଡ଼ିକି ରହିଥିଲା। ଏଇଟାକୁ ଏବେ ମୁଁ ତାର ନାଁ ଦେଇଛି ଓଲ୍ଡ ଇନଷ୍ଟାଗ୍ରାମ। ମାନେ ଯେତେବେଳେ ଫେସବୁକ୍, ଇନଷ୍ଟାଗ୍ରାମ ଆମକୁ ଚଲେଇ ଆସୁନଥିଲା, ସେତେବେଳେ ଆମେ ଏମିତି ଗୋଟେ ଗୋଟେ ଆଲବମ୍ କରିକି ତାକୁ ଘରେ ଫଟୋ କରିକି ରଖୁଥିଲୁ। ଏଇଟା ହେଉଛି ଓଲ୍ଡ ମେମୋରି। ବହୁତ ସାରା ଏଇ ଭିତରେ ଅଛି। ଆଜିର ବ୍ଲଗ୍ରେ ବେଶୀ କିଛି ନାହିଁ, ମୁଁ ଜାଣିଛି। କ'ଣ ପାଇଁ ନା ଏଇନୁ କେବଳ ମୁଁ ବଲବଲ ହିଁ ହେବି, କେବଳ କଥା ହିଁ ହେବି। ଯଦି ଭାଇ ମୋର କିଛି ଓଲ୍ଡ ମେମୋରି ତୁମକୁ ଶୁଣିବା ପାଇଁ ପସନ୍ଦ, ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କର, ନହେଲେ ଏଇଠୁ ବି ଛାଡ଼ିକି ଯାଇପାର। ଓକେ, ଦେଖ, ଏଇ ଯେଉଁ ଫଟୋଟା ତୁମେ ଦେଖୁଛ ନା, ଏଇଟା ହେଉଛି ସେତେବେଳେ ଆମେ ମାନେ ରାଣୀଗୁଡ଼ାରେ ଭଡ଼ାରେ ରହୁଥିଲୁ ଆଉ ଜଷ୍ଟ ଛୋଟ ଘରଟେ ଥିଲା ଆମର ସେତେବେଳେ। ମାନେ ଯେଉଁ କହନ୍ତି, କ'ଣ କହିଲ, ଆଜବେଷ୍ଟ ଘର। ଏଇଟା ହେଉଛି ସେଇ ଆଜବେଷ୍ଟ ଘର ଯେଉଁଠି ଆମେ ଫାଷ୍ଟ ମାନେ ଆସିକି ଭଡ଼ାରେ ରହିଥିଲୁ। ଜନ୍ମ ହେଇକି ମୁଁ ସେଇଠିକି ହିଁ ଆସିଥିଲି। ଏଇ ଯେଉଁ ସେକେଣ୍ଡ ଫଟୋଟା ଦେଖୁଛ, ଏଇଟା ହେଉଛି ମୁଁ ଜଷ୍ଟ ଟିକେ ଟିକେ ଚାଲୁଥିଲି। ସେଇ ସମୟରେ ବାବାଙ୍କର ଗୋଟେ ନୂଆ ଗାଡ଼ି ଆସିଥିଲା, ସ୍କୁଟର ଚେତକ, ବଜାଜ ଚେତକ। ତ ସେଇ ସମୟରେ ଚେତକ ସ୍କୁଟର ଉପରେ ମୁଁ ଫାଷ୍ଟ ଟାଇମ୍ ପାଇଁ ବସିଥିଲି ଆଉ ଫିଲିଂ ପୁରା ଅଲଗା ପ୍ରକାର ଫିଲିଂ ସେତେବେଳେ ଥିଲା। ଏଇ ଯେଉଁ ଥାର୍ଡ଼ ଫଟୋଟା ତୁମେ ଦେଖୁଛ, ଏଇଟା ଆମେ ଆମ ଗାଁକୁ ବୁଲିବା ପାଇଁ ଯାଉଥିଲୁ ସେତେବେଳେ, ଯେତେବେଳେ ମାନେ ଖରା ଛୁଟିରେ ସମସ୍ତେ ଗାଁକୁ ବୁଲିବା ପାଇଁ ଯାଆନ୍ତି ନା, ତ ସେଇ ସମୟରେ ଆମେ ଗାଁକୁ ବୁଲିବା ପାଇଁ ଯାଉଥିଲୁ। ତ ଏଇଗୁଡ଼ା ହେଉଛି ଭାଇର ଅନୁଭୂତି, ଯେଉଁ ଜିନିଷଟା ତୁମକୁ ସେୟାର କରୁଛି। ତୁମେ ଟିକେ ବୋରିଂ ହେଇଯାଉଥିବ, ବଟ୍ ଫିର୍ ବି ସେତେବେଳେ ମୋ ବାବା ଆଉ ମାମା କେମିତି ଦେଖାଯାଉଥିଲେ, ମାନେ ମୋ ବାବା ମାମା କେମିତି ଦେଖାଯାଉଥିଲେ, ଆଉ ଏଇପଟେ ଦେଖ ମୋ ବାବା ମାମା ଏବେ କେମିତି ଦେଖାଯାଉଛନ୍ତି, ମାନେ ବହୁତ ଡିଫରେନ୍ସ, ବହୁତ। ମାନେ ମୁଁ କେମିତି ଦେଖାଯାଉଥିଲି, ଭଗବାନ! ଏଇ ଯେଉଁ ଫଟୋଟା ଦେଖୁଛ ତମେ, ଏଇଥିରେ ମୁଁ କ୍ଲାସ୍ 7 ପଢ଼ୁଥିଲି। ଗେସ୍ କର ତମ ଭାଇ କେଉଁଟା ଏଇ ଭିତରୁ। ଯଦି ଗେସ୍ କରିଦେବ, ତାହେଲେ ମୁଁ ଠିକ୍ କହିବି, ତମେ ଠିକ୍ ଚିହ୍ନି ପାରିବ। ଏଇଥିରେ ସମସ୍ତେ ଆମ ଗ୍ରୁପରେ ଯେତେ ଯାକ ସାଙ୍ଗ ଅଛନ୍ତି, ସବୁ ଯାକ ଏବେ ମାନେ କିଏ କେଉଁଠି ଅଛି ଭଗବାନ ଜାଣନ୍ତି। ବଟ୍ କିଛିଟା ସାଙ୍ଗ ଏବେ କଣ୍ଟାକ୍ଟରେ ଅଛନ୍ତି ଆଉ କିଛିଟା ସାଙ୍ଗ ନାହାନ୍ତି। ଏଇପଟେ ମାନେ ମୁଁ ସବୁଠୁ, ଆମର ଯେଉଁ ଚାରିଜଣ ବସିଛନ୍ତି, ଚାରିଜଣଙ୍କ ଭିତରୁ ବ୍ଲାକ୍ କଲର୍ ସାର୍ଟଟା ହେଉଛି ତମ ଭାଇ। ଯେଉଁ ପୁଅ ପିଲା, ସରି, ପୁଅ ପିଲା ପାଞ୍ଚ ଜଣ ବସିଛନ୍ତି, ପୁଅ ପିଲା ଚାରି ଜଣ ନାହିଁ, ପୁଅ ପିଲା ପାଞ୍ଚ ଜଣ ବସିଛନ୍ତି। ଅମ୍ବିତ ବସିଛି, ମୁଁ ବସିଛି, ଅବିନାଶ ବସିଛି, ଆଉ ମ୍ୟାଡ଼ାମଙ୍କ ପୁଅ ବସିଛି, ଆଉ ପୀୟୁଷ ପଣ୍ଡା ବସିଛି। ତ ସେଇ ପାଞ୍ଚ ଜଣଙ୍କ ଭିତରୁ ତମ ଭାଇ ସେକେଣ୍ଡ ନମ୍ବରରେ, ମାନେ ବ୍ଲାକ୍ କଲର୍ ସାର୍ଟରେ ଯେଉଁ ଡଙ୍ଗା ଡଙ୍ଗା ଚିହ୍ନ ହେଇନି, ସେଇଗୁଡ଼ା। ମାନେ ସେତେବେଳେ କେଉଁ ଭଳିଆ ସାର୍ଟ ବି ପିନ୍ଧା ହେଉଥିଲା, ମାନେ ପୁରା ଟୋଟାଲ ଡଙ୍ଗା ହେଇଥିବ, ସବୁ ହେଇଥିବ। ଏଗୁଡ଼ା ହେଉଛି ମାନେ ଓଲ୍ଡ ମେମୋରି ଆମର। ଆମେ ଯେତେ ଚେଷ୍ଟା କଲେ ବି ୟାକୁ କେବେ ହେଲେ ବି ମାନେ ଫେରି ପାଇପାରିବାନି। ତ ୟାକୁ ସେଇଥିପାଇଁ ଆମେ ସାଇତିକି ରଖିଥାଉ ସବୁବେଳେ। ଏଇଟା ବୋଧେ ମୋର ଆଲବମ୍ଟା ମୁଁ ପାଖାପାଖି 24 ବର୍ଷ ମୋତେ ହେଇଗଲାଣି, କ'ଣ ନା ମୁଁ ଜନ୍ମ ବେଳଠୁ ଆଜି ପର୍ଯ୍ୟନ୍ତ ଆଲବମ୍ ହିଁ ଦେଖି ଆସୁଛି। 24 ବର୍ଷ ହେଲାଣି ଆଲବମ୍ ପଡ଼ିଛି। ଆଉ ଆଜି ଆଉ ଭିଡ଼ିଓକୁ ବେଶୀ ଲମ୍ବା କରୁନି, ଚାଲ ବାହାରେ ଏଣ୍ଡ କରିବା। ଭିତରେ ବହୁତ ଜୋରେ ଝାଳ, ଦେଖ ତୁମ ଭାଇ ଦେହରେ କେଉଁ ଭଳିଆ ଝାଳ ବାହାରୁଛି। ଚାଲ, ତମ ଭାଇ ଗାଡ଼ି ଭିତରୁ ଘର ଭିତରକୁ ପଳେଇ ଆସିଲା। ଟେନସନ୍ ନାହିଁ, ଏବେ ଭିଡ଼ିଓ ଏଣ୍ଡ କରିଦେବା, ଆଉ ବେଶୀ ଲମ୍ବା କରିବାନି, because ଏବେ ଯଦି ଭିଡ଼ିଓ ଆହୁରି ଲମ୍ବା କରିବି, ମୁଁ ଜଣେ ନ୍ୟୁ ୟୁଟ୍ୟୁବର୍, ଆଉ ମୁଁ ଯଦି 15 ମିନିଟ୍ର ଭିଡ଼ିଓ ପକେଇବି, ଅବଭିୟସଲି ମୋ ଭିଡ଼ିଓ ୱାଚ୍ ଟାଇମ୍ ବିଲକୁଲ ହେଲେ ବି ଆସିବନି, ବିଲକୁଲ 1% ବି ଆସିବନି। ତ ତୁମେ ଭିଡ଼ିଓ ଏନ୍ଜୟ କଲ ଯଦି, ତାହେଲେ ତଳେ କମେଣ୍ଟ ବକ୍ସରେ ଲେଖିକି ଯାଅ। ଯଦି ତୁମର କିଛି ପୁରୁଣା ସ୍ମୃତି ଅଛି, ତାହେଲେ ବି ଲେଖିକି ଯାଅ। ଯଦି ପୁରୁଣା ଫଟୋ ଅଛି, ତାହେଲେ ବି ଦେଇକି ଯାଅ। ଓକେ, କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖାହେବ। ଯିଏ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଯାଇକି ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।